ଜୟ ଜଗନ୍ନାଥ, ଜୟ ବଡ଼ା। ମୁଇଁ ଅଞ୍ଜନ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ଅଲ୍ ୱିଥ୍ ଅଞ୍ଜନରେ। ଓଡ଼ିଶାର ବଡ଼ ପର୍ବ ରଜ ପର୍ବରେ ବାଥୁଳି ଭାଷାରେ ଗୋଟେ ସ୍ପେଶିଆଲ ନୂଆ ଭିଡ଼ିଓରେ। ସାଙ୍ଗମାନେ, ସମସ୍ତେ ଜାଣିଥିବ, ରଜ ଆସିଲା ମାତ୍ରେ ଫାଷ୍ଟ କଥା ଉଠେ ଦୋଳିର, ଦୋଳି ଗୀତ ଆଉ ଦୋଳି ଝୁଲିବା କଥା ଉଠଇ। ଆଉ ତାପରେ ରଜ ବାସି ଆସିଲା ମାତ୍ର ଆମର ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର ଜିଲ୍ଲା ଗୁଡ଼ାରେ କଥା ଉଠଇ ସଜନାଗଡ଼ ଉଡ଼ା ଯାତ୍ରା। ଆମେ ସେଇ ଉଡ଼ା ଯାତ୍ରାକୁ ଆଜି ଯାଉଛୁଁ। ଦେଖିପାରୁଥିବ, ଆମର ସବୁ ସାଙ୍ଗମାନେ ଅଛନ୍ତି। ଇଆଡ଼େ ଅଛି ଲିପୁନ ଅଛି, ଇଆଡ଼େ ଗୌରାଙ୍ଗ ଅଛି, ସିଆଡ଼େ ଅଛି ଆମର ସନୁ, ସୁମତ, ସିତୁ। କ୍ୟାମେରା ଧରିଛନ୍ତି ଆମର ସୂର୍ଯ୍ୟପ୍ରକାଶ ଭାଇ। ଆଉ ବାଟରେ ବି ଜଣକୁ ଆମେ ଉଠେଇମୁ ଉଦଳାରେ, ସଞ୍ଜନ ଅଛି ଆମର। ଆଉ ଢେର ଛୁଆ ପଳେଇନେନି, ଆହୁରି ପଛରେ ବି ଯିମି ଢେର। ସବୁ ଦେଖା ସେଇଠି ସଜନାଗଡ଼ ଉଡ଼ାରେ। ଚାଲ ଦେଖିବା କେରମ କିସ ଭିଡ଼ିଓ ଇଣ୍ଟରେଷ୍ଟିଂ ହାକେ ଇଣ୍ଟରେଷ୍ଟିଂ ବନେଇବା ଚେଷ୍ଟା ତ କରିବି ଢେର। ମୁଇଁ ତ ଥରେ ବି ଯାଇନି ଉଡ଼ା, ଏଇଟା ଫାର୍ଷ୍ଟ ଟାଇମ୍ ମୋର ଉଡ଼ା। ଏଇଗା ସବୁ ଯାଇଛନ୍ତି ବୋଧେ ଫାର୍ଷ୍ଟ ଟାଇମ୍, ମୋର ବି ଫାର୍ଷ୍ଟ ଟାଇମ୍। ଆଉ ସମସ୍ତେ ଯାଇଛନ୍ତି, ସେଇ ସମସ୍ତଙ୍କର ଫାର୍ଷ୍ଟ ଟାଇମ୍ ନାଇଁ ତ? ମୋର ମୁଇଁ ଯାଇଥିଲି, ମୋର ଫାର୍ଷ୍ଟ ଟାଇମ୍ ବୋଧେ। ସଞ୍ଜନ ଏଇନା ଆସିକି ଆମର ପହଞ୍ଚିଗଲା। ଯିବେ ନାଇଁ ସାଙ୍ଗମାନେ? ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ସଜନାଗଡ଼, ଯେଠି ଉଡ଼ା ହୋଇ। ଦେଖିପାରୁଥିବ, ଉଡ଼ା ନାଗି ଖୁଣ୍ଟ ଫୁଣ୍ଟ କାଢ଼ା ହେଇଛି। ଏଇନା ତ କିଛି ହେଇନାହିଁ ଟାଇମ୍। ସେନାରୁ ଆମେ ଭାବିଲୁ ଯେ ଚାଲ ଆମର ମାଉସୀ ଘର ଆଡ଼େ ବୁଲି ଆସିବା, କୁସୁମୀ ଆଉ ଅପା ଘର ଜାମୁଣ୍ଡି, ସିଆଡ଼େ ସବୁ ଚାଲୁନୁ ବୁଲିବା ନାଗି। ଆଉ କୁସୁମୀରେ ମୋର ମାଉସୀ ଘର ପହଞ୍ଚୁ ପହଞ୍ଚୁ ହେଇଯାଇଥିଲା ରାତି। ଭୋକ ନାଗିବାରୁ ଭାତ ଖାଇବା ଛଡ଼ା ଆମର ପାଖରେ ଅଲଗା କିଛି ନଥିଲା ଗତି। ତାପରେ ମୋର ଅପା ଘରକୁ ଗେନୁ ଜାମୁଣ୍ଡି, ସେଠି ବି ଭାତ ଖାଇତେ କହିନାହିଁ। ଅଧେ ଛୁଆମାନଙ୍କର ପେଟ ପୁରି ଯାଇଥିଲା ବୋଲି ଖାଇନାହିଁ। ହେନେ ଆମେ ଯେହେତୁ ଢେର ଦିନ ପରେ ଅପା ଘରକୁ ଯାଇଛୁ, ଆମେ ଛାଡ଼ିନୁ ନାହିଁ, ଟାଣିଦେନୁ ଦୁଇ ଭାଇ। ଆଉ ସାଙ୍ଗମାନେ, ଫାଇନାଲି ଅପା ଘର, ମାଉସୀ ଘର ଆଉ ଯାହା ଯାହା ଘର ସବୁ ଅଛି ପାଖରେ କୁସୁମୀ ଜାମୁଣ୍ଡି ଗାଁରେ ବୁଲି ବୁଲା ସାରି ଦେଇକିରି ଏଇନା ଆମେ ଯାଉଛୁ ସଜନାଗଡ଼କୁ ଉଡ଼ା ଦେଖିବା ନାଗି। ବିଶ୍ୱାସ କର, ମୋତେ ନାଗୁଛି ଆଜି ପ୍ରବଳ ଭିଡ଼ ଆଗେ କିସ ନି କୁହନା। ଆମର ଗାଁରୁ ସବୁ ଉଠି ଆସିଛନ୍ତି। ଆମର ଗାଁ ଛୁଆ ଯେତିକି ଦେଖି ସାରିଲିନି, ଖାଲି ଆମର ଗାଁ ଛୁଆ ବି ଯଦି ହେମେଇ ସେଇଗୁଡ଼ାରେ ହିଁ ଭିଡ଼ ହେଇଛି ଆଗେ। ଆଉ ତ ଅଲଗା ଗାଁ କଥା ଛାଡ଼। ସେଇ ନାଗରୁ ମୁଇଁ ଭାବୁଛି ଆଜି ପ୍ରବଳ ଭିଡ଼ ଆଗେ। ହଉ ଚାଲ, ମଇଦାନକୁ ପହଞ୍ଚିନେ ଦେଖା ଆଗେ ଉଡ଼ା ମଇଦାନ। ଆମେ ଯାଉଥିଲୁ ଘଟଗାଁ ଦେଖିବା ନାଗି, ସେଇଠି ଦେଖ ଭେଟ ହେଇଗନି ଆମର ଗାଁ ଛୁଆ ଗୁଡ଼ା ଅଧେ। ମୁଁ କହୁଥିଲି ନା, ଆମର ଗାଁରେ ସବୁ ଉଠି ଆସିଛନ୍ତି। ଏଇଠି ଦୁଇ ଜଣ ଅଛନ୍ତି, ଏଇଟା ଏଇଟା ଦୁଇ ଜଣ, ସୁଦାମ ଆଉ ସିପୁନ। ଇଏ କିଏ? ଏଇ।
ତାମିଲନାଡୁ ନାଇଁ, ହାଇଦ୍ରାବାଦ।
ହଉ ଚାଲ, ଘଟଣା ଦେଖତେ ଯିବା। ସାଙ୍ଗମାନେ, ଆମେ ଘଟଗାଁ ଦେଖି ସାରିନୁ। ଘଟଗାଁ ଯାଇଛନ୍ତି, ସେଠି ଦେଖି ଦୁଖା କରିକି ଆସିଛୁ। ମେଳା ବସିଛି ଏଇଠି, ଚାଲ ଟିକେ ମେଳା ବୁଲିଦେବା, କାରଣ କିସ ଦୋକାନ ଢେର ଆସୁଛନ୍ତି, ଲୋକ ଢେର ଭିଡ଼। ପଛଆଡ଼େ ଦେଖିପାରୁଥିବ, ପୁରା ଭିଡ଼ରେ ଭର୍ତ୍ତି ହେଇଯାଇଛନ୍ତି। ଚାଲ ଆମେ ଗୋଟେ ମେଳା ବୁଲିଦେବୁ ଆଉ ଦୋକାନ ଦେଖେଇଦେବା।
ଚାଲ।
ଏଇମାନେ ସବୁ ଆମ ସାଙ୍ଗରେ ଅଛନ୍ତି। ମାନେ ଉଡ଼ା ଯେଠି ଉଡ଼ିମି ସେଇ ତଳେ ଆସିକିରି ଆମେ ଏଇନା ଠିଆ ହେଇଛୁ, ପହଞ୍ଚି ଯାଇଛୁ। ମେଳା ବୁଲି ବୁଲା ସାରିଦେନୁ, ପଛଆଡ଼େ ଆମର ମେଳା ହେଇଛି। ଏଇଠି ଦେଖ, ଏଇଠି ଉଡ଼ା ଉଡ଼ିମି। ଆଉ ଜାଗା ପାଇବେନି କହିକି ଅଧେ ଲୋକ ଜାଗା ମାନେ ଉପର ଆଡ଼େ ଦେଖ, ଏଠି ସବୁ ଜାଗା ମାନେ ଯାଇଛନ୍ତି, ମାନେ ଜାଗା ମିଳିବା ନି, ଯେତେ ଲୋକ ହେଇଛନ୍ତି ଜାଗା ମିଳିବା କଷ୍ଟକର। ଏନେ ତ ଆସିନାହାନ୍ତି, ରାସ୍ତା ଭଳିଆ ଚାଲି ବୁଲୁଛନ୍ତି। ଘଟଗାଁ ଥାନେ ପ୍ରବଳ ଲୋକ ହେମେ। ସାଙ୍ଗମାନେ, ଉଡ଼ା ଆରମ୍ଭ ହେଇନି, ରାସ୍ତା ପୁରା ଜାମ୍ ହେଇଗଲାଣି। ତାହେଲେ ଉଡ଼ା ଆରମ୍ଭ ହେଇନି କିସ ନ ହାକେ। ସାଙ୍ଗମାନେ, ରାତି 1 ବାଜିଲାଣି, ଏପର୍ଯ୍ୟନ୍ତ ଘଟ ଆଣିନାହାନ୍ତି। ଆଉ ମୋବାଇଲରେ ମୋର ଚାର୍ଜ ବି ବେଶୀ ନାହାନି, ଡର ମାଡ଼ୁଛି କାଳେ ବେଶୀ ଭିଡ଼ିଓ କରିଦେଲେ ଉଡ଼ା ହେଲା ବେଳକୁ ମୋବାଇଲରେ ଚାର୍ଜ ଥିବା କି ନଥିବା, ସେଇନା ବେଶୀ ଆଉ ଭିଡ଼ିଓ କରୁଥିନି, ଡାଇରେକ୍ଟ ଉଡ଼ା ହେନେ କରିବି। ମେନ୍ ହେଲା ଉଡ଼ା ଭିଡ଼ିଓ ଦେଖେଇବା। ସାଙ୍ଗମାନେ, ଭିଡ଼ କେତେ ଲକ୍ଷ୍ୟ କରିପାରୁଥିବ ପଛଆଡ଼େ। ଭିଡ଼ ଦେଖ, ଭିଡ଼ ଭିଡ଼। ଏଇଗୁଡ଼ା ଆମର ଛୁଆଗୁଡ଼ା। ସାଙ୍ଗମାନେ, ଜାମୁଣ୍ଡିରେ ମୋର ନାନୀ ଘରେ ଏଇନା ଆସିକି ପହଞ୍ଚିଗଲେନି ଉଡ଼ା ଦେଖିବା ନାଗି। ଏଇଠି ମୋର ପଛଆଡ଼େ ଠିଆ ହେଇଛନ୍ତି, ଏଇନା ଆସିକି ପହଞ୍ଚି ଯାଇଛନ୍ତି। କେତେ ମାସ ଏଇନା ନା? ହଉ। ସାଙ୍ଗମାନେ, ଉଡ଼ା ହାକେ ହାକେ ହେଲାନି, ଭକ୍ତମାନେ ଆସିକିରି ଖୁଣ୍ଟ ଚାରିକଣ ଘୁରି ବୁଲିଲେନି।
ଚାଲ, ସିଏ ହାଇରୁଡ ଅଛି, ତାକୁ ଡାକି ନେବା। ଭିଡ଼ିଓ କଥା ସେୟାର କରିବେ ଲିଙ୍କଟା, ସିଏ ଉଡ଼ା ଦେଖିବେ ଥରେ, ଏନେ ଉଡ଼ା ଦେଖିଥାବେ।
ସାଙ୍ଗମାନେ, ଆମର ଭଲରେ ଭଲରେ ଉଡ଼ା ଦେଖା ସରିଗଲା। ଏଇନା ଆମେ ଯାଉଛୁ ଜାମୁଣ୍ଡି ଗାଁକୁ। ସେଠି ମୋର ଅପା ଘର, ସେଠି ଶୋଇ ପଡ଼ି ମୁଁ ସକାଳେ ଉଠିକି ଟିକେ ପ୍ଲାନ୍ କରିମୁ କିଆଡ଼େ ଯିମୁ କି କିଆଡ଼େ ନାହିଁ, ନହେଲେ ସିଧା ଘରକୁ ଯିମୁ। ଏଇଟା ଆମର ଚାଲିଛନ୍ତି ସବୁ ପିଲାମାନେ। ଏ ରୋ ହାଲିଆ, ଏସବୁ ଚାଲିଛନ୍ତି। ଅନ୍ଧାର ଦେଖାଯାଉନାହାନ୍ତି, କ୍ୟାମେରା କ୍ୱାଲିଟି ବି ନାହିଁ ଆମର।
ଲାଇଟ୍ ମାରିକି ଦେଖେଇ ଦିଅ।
ଏଇଟା ଆମର ସେଲିବ୍ରିଟି। ଆର ବର୍ଷକୁ DSLR ଆଣା ହବ। ଭାଇରେ, ଉଡ଼ା ଯାତ୍ରା କେମିତି ଲାଗିଲା?
ବହୁତ ବଢ଼ିଆ।
ଆଜ୍ଞା?
ବହୁତ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ। ଯାହା ହଉ।
ଆଉ ଟିକେ ଥକା ଲାଗିଲା ଯେ ଆଉ ଟିକେ ରହିପାରିଲେନି, ନହେଲେ ପୁରା ଲାଷ୍ଟ ଯାଏ ରହିଥାନ୍ତେ ଆଉ।